ନମସ୍କାର, ଟିକ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ସ୍ପେଶିଆଲ ମୁଁ ଆପଣମାନଙ୍କୁ ସୁଜି କାକରା ବନେଇକି ଦେଖେଇବି। ଦୁଇ ପ୍ରକାର ସୁଜି କାକରା ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ପୁରକୁ ରେଡ଼ି କରିନେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ 2 କପ୍ ନଡ଼ିଆ କୋରା ଦେଇଦେଉଛି। ସେଥିରେ ମୁଁ 1 କପ୍ ଛେନା ପକାଇ ନେଉଛି। ହାଫ୍ କପ୍ ଚିନି ପକାଇ ନେଉଛି। ଗୋଲମରିଚ ଗୁଜୁରାତିର ଗୁଣ୍ଡ ବନେଇକି ରଖିଥିଲି, 1 ଚାମଚ ପକାଇ ନେଉଛି। ତାକୁ ଟିକେ ଲାଲ ହେବା ଯାଏ ଆମେ ଏମିତି ଭାଜି ନେବା। ଏଇଟା ଏବେ ହେଇଗଲାଣି, ୟାକୁ ଆମେ ବନ୍ଦ କରିନେବା ଏବଂ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା ଏବଂ ନେକ୍ସଟ ପ୍ରୋସେସକୁ ଆମେ ଯିବା। ସେମ୍ କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ମୁଁ ସେଥିରେ ଏଇ କପ୍ରେ ମୁଁ 2 କପ୍ ସୁଜି ନେବି, ତ 4 କପ୍ ତାର ଡବଲ୍ ପାଣି ଦେଉଛି। 4 କପ୍ ପାଣି ମୁଁ ଦେଇଦେଉଛି। 4 କପ୍ ପାଣି ମୁଁ ଦେଇଦେଲି। ପାଣି ଟିକେ ଫୁଟିବା ଯାଏ ଆମେ ୱେଟ୍ କରିବା। ପାଣି ତ ଏବେ ଫୁଟିଗଲାଣି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ପକାଇ ନେଉଛି ଲୁଣ, ହାଫ୍ କପ୍ ଚିନି ପକାଇ ନେଉଛି। ଏଇଟା ନର୍ମାଲ୍ ମିଠା ରହିବ, କାରଣ ପୁରରେ ପଡ଼ିଛି ଚିନି। ତ ଯଦି ଆପଣ ବେଶୀ ମିଠା ପସନ୍ଦ କରିବେ ତେବେ ଆଉ ପକାଇ ପାରିବେ, କିନ୍ତୁ ଏଇଟା ନର୍ମାଲ୍ ରହିବ। ଚିନିଟା ଟିକେ ମେଲ୍ଟ ହେଇଯାଉ। ଚିନି ଏବେ ମେଲ୍ଟ ହେଇଗଲାଣି। ଏମିତି ଗୋଟେ ହାତରେ ପକେଇକି ସୁଜିକି ଆମେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବା, ନହେଲେ ବିଣ୍ଡା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏଇଟା ଏବେ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଟିକେ କଭର୍ କରିକି ତାକୁ 10ରୁ 15 ମିନିଟ୍ ଥଣ୍ଡା ହେବା ଯାଏ ରଖିନେବା। ଏବେ ଏଇଟା ତ ଥଣ୍ଡା ହେଇଯାଇଛି। ମୁଁ ଏଇଠି ଗୋଟେ ବୋଲ୍ରେ ପାଣି ନେଇଛି। ପାଣି ହାତ ହେଇକି ତାକୁ ଟିକେ ଆମେ ଚକଟି ନେବା। ଏମିତି ଟିକେ ଚକଟି ନେବା ଭଲସେ। ଏମିତି ଚକଟି ନେଲେ ପିଠାଟା ଆମର ବହୁତ ସଫ୍ଟ ହେବ ଆଉ ଫୁଲିବ ମଧ୍ୟ। ସେଥିପାଇଁ ମୁଁ ଏମିତି ଟିକେ ଚକଟି ନେଉଛି। ଏବେ ଆମେ ୟାକୁ ଏମିତି ସବୁ କାକରା ପିଠା ବନେଇ ନେବା। ଦେଖନ୍ତୁ ମୁଁ କେମିତି ୟାକୁ ଗଢ଼ୁଛି। ବନେଇକି ରଖିଥିବା ନଡ଼ିଆ ଆଉ ଛେନାର ପୁର କେମିତି ଦେଇନେବା। ଦେଖନ୍ତୁ, ଏମିତି ସେପ୍ର ମୁଁ ଗଢ଼ି ନେଉଛି।
ଚଳିବ, ନହେଲେ ଆପଣ ଯଦି ୟା ଜାଗାରେ ତେଲ ଦେଇକି ଏମିତି ହାତରେ କରିବେ। ଏମିତି ଗଢ଼ିକି ଏମିତି ଗଢ଼ିବେ। ଏମିତି ବନେଇବେ। ସେମ୍ ପ୍ରୋସେସ୍ରେ ଆଉ ସବୁ ବନେଇ ନେଉଛି। ସବୁ ପିଠା ଗୁଡ଼ିକ ଗଢ଼ି ନେଇଛି। ଏବେ ମୁଁ ଅନ୍ କରି ସେଥିରେ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ୟାକୁ ଦେଖନ୍ତୁ କେମିତି ଫୁଲିକି ଉପରକୁ ଉଠିଲାଣି। ୟାକୁ ଏମିତି ଆମେ ଓଲଟେଇ ନେବା ଟିକେ। ଏଇଟା ଏବେ ହେଇଗଲାଣି, ଆମେ ୟାକୁ କାଢ଼ି ନେବା। ଏମିତି ଚାପିଦେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ପିଠା ଗୁଡ଼ିକ ଛାଣିନେବି। ଏଇଟା ଏବେ ହେଇଗଲାଣି, ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ପିଠା ଗୁଡ଼ିକ ଛାଣି ନେବା। ଏବେ ସବୁ ପିଠା ଗୁଡ଼ିକ ମୁଁ ଛାଣି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଏବେ ସୁଜି କାକରା ଆମର ଏକଦମ ସେ ରେଡ଼ି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। କେତେ ସ୍ପଞ୍ଜି ଆଉ କ୍ରିସ୍ପି ହେଇଛି ଦେଖନ୍ତୁ। ସଫ୍ଟ କେତେ ହେଇଛି। ଭିତରଟା ଦେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।